ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ବାଦାମ ପାହାଡ଼ ରେଞ୍ଜ ପାହାଡ଼ପୁରଠାରେ ବନ ବିଭାଗ ଓ ଏସ୍ଏଲ୍ଏସ୍ ଟ୍ରଷ୍ଟ ପକ୍ଷରୁ ଏକ ପେଡ୍ ମା କେ ନାମ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଲୋକମାନଙ୍କୁ ମାଗଣାରେ ବିଭିନ୍ନ ପ୍ରକାରର ଫଳ ଗଛ ବଣ୍ଟନ ହୋଇଛି। 2 ଦିନ ମଧ୍ୟରେ ମୋଟ 5000 ଗୋଟି ଚାରା ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଜଳବାୟୁ ପରିବର୍ତ୍ତନ ଓ ପରିବେଶ ସୁରକ୍ଷା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି କହିଛନ୍ତି ଡିଏଫ୍ଓ ଶିବପ୍ରସାଦ ରଥ।
ପାହାଡ଼ପୁରରେ ଆମର ଏକ ଏକ ପେଡ୍ ମା କେ ନାମ ପ୍ରୋଗ୍ରାମ ଲଞ୍ଚ କରିଛୁ, ଯାହାକି 2024ରୁ ସାରା ଭାରତବର୍ଷରେ ଆରମ୍ଭ ହେଇଛି। ଏଇଟା ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଗୋଟେ ଆହ୍ୱାନ କ୍ଲାଇମେଟ୍ ଚେଞ୍ଜ ଆଉ ପରିବେଶର ସୁରକ୍ଷା ପାଇଁ। ତେଣୁ ଏ ଉପଲକ୍ଷେ ଆମେ ଏଇ ଗାଁରେ ଆଜି 5000 ସିଡଲିଙ୍ଗସ୍ ଡିଷ୍ଟ୍ରିବ୍ୟୁସନର ବ୍ୟବସ୍ଥା କରିଛୁ। ଗାଁ ଲୋକଙ୍କୁ ଏଇ ସିଡଲିଙ୍ଗ ଗୁଡ଼ାକ ଦେବୁ, ସେମାନେ ତାଙ୍କ ନିଜ ନିଜ ଘରେ ଲଗେଇବେ ଆଉ ତାର ଯତ୍ନ ନେବେ ଆଉ ପରିବେଶର ସୁରକ୍ଷା କରିବେ।
ଆଜି ହାରାହାରି କେତେ ଗଛ ସାର୍ ବଣ୍ଟନ କରାଗଲା?
ଆଜି ହାରାହାରି ଆମେ 2000 ଖଣ୍ଡେ ବାଣ୍ଟି ସାରିଛୁ। କାଲି ଆଉ ପରଦିନ 2 ଦିନ ଆଉ ପୁଣି ପ୍ରୋଗ୍ରାମ ଅଛି, ଆଉ 3000 ଏଠି ଆମେ ଡିଷ୍ଟ୍ରିବ୍ୟୁସନ କରିବୁ।
ଏ ଗଛ କୋଉ ପ୍ରଜାତିର ଗଛ ଥିଲା?
ଏଇଟା ଆମର ଫ୍ରି ଡିଷ୍ଟ୍ରିବ୍ୟୁସନରେ ସବୁ ସିଡଲିଙ୍ଗ ହେଇଯାଇଥିଲା। ଗତ ବର୍ଷ ବି ଆମେ 4 ଲକ୍ଷ ଏମିତି ଡିଷ୍ଟ୍ରିବ୍ୟୁସନ କରିଥିଲୁ ରାଇରଙ୍ଗପୁର ସବ୍ ଡିଭିଜନରେ। ସେଇ ପ୍ରୋଜେକ୍ଟରେ ଆମେ ଏଇଟା କରୁଛୁ। କାମ୍ପା।
Bureau report, Abhay News Odisha.